କାଲି ଯେଉଁ ଜ୍ୟୋତିଷ୍ୟ ବିଜୟଙ୍କ ଭାଗ୍ୟ ବଦଳାଇ ଦେଇଥିଲେ ବୋଲି ଚର୍ଚ୍ଚା ହେଉଥିଲା, ଯେଉଁ ଜ୍ୟୋତିଷ୍ୟଙ୍କ ଭବିଷ୍ୟବାଣୀ ପାଇଁ ବିଜୟ ମୁଖ୍ୟମନ୍ତ୍ରୀ ହୋଇଥିଲେ ବୋଲି ଚର୍ଚ୍ଚା ହେଉଥିଲା, ଯେଉଁ ଜ୍ୟୋତିଷ୍ୟଙ୍କ ପାଇଁ ବିଜୟ ମୁଖ୍ୟମନ୍ତ୍ରୀ ହେଲେ, ସେହି ଜ୍ୟୋତିଷ୍ୟଙ୍କୁ ବିଜୟ ଉଚିତ ସମ୍ମାନ ଦେଲେ ବୋଲି ଚର୍ଚ୍ଚା ହେଉଥିଲା। ଯାହାଠାରୁ ଯେତିକି ପାଇଲେ ସେହି ପରିମାଣର ପାଉଣା ଦେଲେ ବୋଲି ମୁଖ୍ୟମନ୍ତ୍ରୀଙ୍କର ଆକାଶ ଛୁଆଁ ବ୍ୟକ୍ତିତ୍ୱ ରହିଥିଲା। କିନ୍ତୁ ସମାଲୋଚନାର ଶିକାର ହେଲେ। ସମାଲୋଚନା ସିଧା ଯାଇ ମୁଖ୍ୟମନ୍ତ୍ରୀଙ୍କ କାନରେ ପହଞ୍ଚିଲା। ନୂଆ ନୂଆ ମୁଖ୍ୟମନ୍ତ୍ରୀ ଭାବମୂର୍ତ୍ତିରେ ମଳିନ ଆସିଯିବ ଭାବି ସିଧା ବଡ଼ ଆକ୍ସନ ନେଇଗଲେ ନୂଆ ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତି। ଦର୍ଶକ ବନ୍ଧୁ, ଯେଉଁ ଜ୍ୟୋତିଷ୍ୟଙ୍କୁ ସେ ଚାକିରି ଦେଇଥିଲେ, ସେଇ ଜ୍ୟୋତିଷ୍ୟଙ୍କ ଚାକିରି ଖାଇଦେଲେ। ବିବାଦ ବଢ଼ିବା ପରେ ବଦଳିଗଲା ନିଷ୍ପତ୍ତି। ଯାହାକୁ ନେଇ ଚର୍ଚ୍ଚା ରହୁଥିଲା, ଯାହାକୁ ନେଇ ଗର୍ବ କରୁଥିଲେ, କେମିତି ସେ ବିବାଦ ମୁକ୍ତ ହେବେ, ତାକୁ ନେଇ ନିଷ୍ପତ୍ତି ନେଲେ। ନିଷ୍ପତ୍ତି ଏଇଆ ହେଲା, ଯେଉଁ ଜ୍ୟୋତିଷ୍ୟଙ୍କୁ ଚାକିରି ଦେଇଥିଲେ, ସେଇ ଜ୍ୟୋତିଷ୍ୟଙ୍କ ଚାକିରି ନେଇଗଲେ। ଗତକାଲି ଓଏସଡି ଭାବରେ ନିଯୁକ୍ତି ପାଇଥିଲେ ଜ୍ୟୋତିଷ ରିକି ରାଧନ ପଣ୍ଡିତ। ରିକି ରାଧନ ପଣ୍ଡିତଙ୍କୁ ଆଜି ପଦରୁ ହଟାଇଛନ୍ତି ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ବିଜୟ। ବୁଧବାର ତାମିଲନାଡୁ ବିଧାନସଭାରେ ସଂଖ୍ୟାବଳ ଦେଖାଇବା ପରେ ମୁଖ୍ୟମନ୍ତ୍ରୀ ବିଜୟ ଏହି ନିଷ୍ପତ୍ତି ନେଇଥିଲେ ଯେ ତାଙ୍କୁ ଯିଏ ଜ୍ୟୋତିଷ ବିଦ୍ୟା ଦେଇଥିଲେ, ତାଙ୍କୁ ନେଇ ଯିଏ ପୂର୍ବାନୁମାନ କରିଥିଲେ, ଯାହାଙ୍କ ପୂର୍ବାନୁମାନ ସତ ହୋଇଥିଲା, ତାଙ୍କୁ ସରକାରୀ ପଦପଦବୀରେ ରଖିଥିଲେ, ଯାହାକୁ ନେଇ ଟ୍ରୋଲର ଶିକାର ହୋଇଥିଲେ ନୂଆ ମୁଖ୍ୟମନ୍ତ୍ରୀ ତାମିଲନାଡୁର ବିଜୟ ଥାଲାପତି। ଆଉ ରାଧନ ପଣ୍ଡିତଙ୍କୁ ମୁଖ୍ୟମନ୍ତ୍ରୀ ବିଜୟଙ୍କ ଓଏସଡି ନିଯୁକ୍ତ କରାଇବା ପରଠାରୁ ରାଜ୍ୟରେ ବିରୋଧୀ ଦଳ ନୂଆ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ମେଣ୍ଟର ସହଯୋଗୀ ଥିବା କଂଗ୍ରେସ ପାର୍ଟିର ସାଂସଦ ବି ଏହାକୁ ନେଇ ପ୍ରଶ୍ନ ଉଠାଇଥିଲେ। ଟିଭିକେ ଉପରେ କଟାକ୍ଷ କରି ଇଆଡୁ ସିଆଡୁ କଥା ଏକ୍ସରେ ଲେଖିଥିଲେ। ଏମିତିକି ଜ୍ୟୋତିଷ୍ୟଙ୍କୁ ନେଇ ବି ଲେଖିଥିଲା କଂଗ୍ରେସ। କଂଗ୍ରେସର ସାଂସଦ ଲେଖିଥିଲେ, ଜ୍ୟୋତିଷ ନିଜ ଭବିଷ୍ୟବାଣୀ କରିବାରେ ବିଫଳ ହେଲେ, କିନ୍ତୁ ବିଜୟ ସରକାରଙ୍କ ପାଇଁ ଖରାପ ସମୟ ଆରମ୍ଭ କରିଦେଲେ। ଆଉ ଏହାପରେ ଏ ଖବର ଯାଇ ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ବିଜୟଙ୍କ ପାଖରେ ପହଞ୍ଚିଲା। ଆଉ ବିଜୟ ଯେଉଁ ହାତରେ ତାଙ୍କୁ ଚାକିରି ଦେଇଥିଲେ, ଯେଉଁ କଲମ ମୁନରେ ତାଙ୍କୁ ଚାକିରିର ଦସ୍ତଖତ ମାରି ଚାକିରି ଦେଇଥିଲେ, ସେଇ କଲମ ମୁନରେ ତାଙ୍କ ଚାକିରି ନେଇଗଲେ ବୋଲି ଏବେ ସବୁଠି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଏବେ ତ ନେଟିଜେନ୍ ମାନେ ସୋସିଆଲ ମିଡିଆରେ ଏମିତି କମେଣ୍ଟ ଲେଖୁଛନ୍ତି, ନୂଆ ନୂଆ ମୁଖ୍ୟମନ୍ତ୍ରୀ ଏତେ ତରତର ହୁଅନି, ଯାହା କିଛି ନିଷ୍ପତ୍ତି ନେଉଛ ଭାବିଚିନ୍ତି ନିଅନ୍ତୁ ବୋଲି ନେଟିଜେନ୍ ମାନେ ସୋସିଆଲ ମିଡିଆରେ କମେଣ୍ଟ ଲେଖୁଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।